ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ 50 ବର୍ଷ ପୂର୍ବରୁ, ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା ଶ୍ରୀରାମ ପଣ୍ଡାଙ୍କର, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0।
ସାର୍, ଓଡ଼ିଆ ଦର୍ଶକଙ୍କ ମନକୁ କିଣିପାରିବା ତ?
ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରିଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଇଭଳିଆ ଥ୍ରିଲରର ଜର୍ଣ୍ଣି ଷ୍ଟାର୍ଟ ହେବ।
ସାର୍, ମୁଭିର କାହାଣୀ କ'ଣ ରହୁଛି?
ମୁଭିର କାହାଣୀ, ମୁଁ ଆକ୍ଚୁଆଲି ଥ୍ରିଲରର କାହାଣୀ ରିଭିଲ୍ କରିବା କଥା ନୁହଁ, କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ ହେଇଛି, ଗୋଟେ କମ୍ପ୍ଲିଟ୍ ଦିନର ଷ୍ଟୋରିଟେ, ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ଗୋଟେ ଦିନର ଟାଇମ୍ ଲାଇନ୍ ଭିତରେ 24 ଘଣ୍ଟା ଭିତରେ ଷ୍ଟୋରିଟା ଏଇଟା ହେଇଛି। ତା ଭିତରେ ଫିଲ୍ମଟା ତିଆରି ହେଇଛି।
ସାର୍, ଫିଲ୍ମର ଟାଇଟଲଟା ଅଛି 90s ଟାଇପ୍ର ଯାଯାବର, କିନ୍ତୁ ଫିଲ୍ମର ଷ୍ଟୋରି କିଛି ନ୍ୟୁ ଅପଡେଟ୍ ଟାଇପ୍ କିଛି ଅଛି ନା ସେ ବି ସେମିତି ପୁରୁଣା ଷ୍ଟାଇଲ୍ର କିଛି ଅଛି?
ଆପଣଙ୍କୁ ଫିଲ୍ମରେ ଯେଉଁ ରେଟ୍ରୋ ଫିଲ୍ କଥା ଆପଣ ଯେଉଁ କହୁଛନ୍ତି, ଏ ଫିଲ୍ମ ଦେଖିଲେ ଆପଣଙ୍କୁ ରେଟ୍ରୋ ଫିଲ୍ଟା ଆସିବ ଯେ ପୁରୁଣା ନୂଆ ଜମାନାରେ ଆଜିକା ଦିନରେ ପୁରୁଣା ଫିଲ୍ଟା ଆମେ ଦେଉଛୁ ଏ ଫିଲ୍ମରେ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ ଧନ୍ୟବାଦ ଜଣାଇବି ଆଣ୍ଡ ହାର୍ଟଲି ଆପଣମାନଙ୍କୁ thanks କହିବାକୁ ଚାହିଁବି, କାହିଁକି ଆପଣମାନଙ୍କ ପ୍ରେଜେନ୍ସଟା ଆମ ଫିଲ୍ମକୁ ଆକ୍ଚୁଆଲି ଲାଇମଲାଇଟ୍କୁ ଆଣେ। ଆମେ ମେହନତ କରୁ ଆଣ୍ଡ ଆମେ ସବୁକିଛି କରୁ, ସବୁକିଛି ବ୍ୟାକ୍ ଅଫ୍ the field ଥାଏ, କିନ୍ତୁ ଯେତେବେଳେ ଆପଣମାନେ ଆସିଯାଆନ୍ତି ଆମ ଫିଲ୍ଡଟା ଅନ୍ ଏୟାର ହେଇଯାଏ। ଆକ୍ଚୁଆଲି ରିଲିଜ୍ ପୂର୍ବରୁ ଆପଣମାନଙ୍କ ପ୍ରେଜେନ୍ସଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ଆମ ପାଇଁ, ବହୁତ ଭ୍ୟାଲୁଏବଲ୍ ଜିନିଷ। ଆଣ୍ଡ ମୁଁ ପ୍ରସେନଜିତ ମହାପାତ୍ର। ଆଉ ଯାଯାବର 2.0 ବିଷୟରେ ଯଦି କଥା ହେବା, ଯାଯାବର 2.0 ମୁଁ ବହୁତ ଛୋଟ କାମ କଲା ପରେ ଏଇ ପ୍ରୋଜେକ୍ଟରେ ମୋତେ ଗୋଟେ ଚାନ୍ସ ମିଳିଛି as a major lead and ମୁଁ ଏଥିରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କ୍ୟାରେକ୍ଟର ବିଷୟରେ ଯଦି ଟିକେ କହିବି ତ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କହନ୍ତି ନା କି ଆପଣଙ୍କ ଯେତେବେଳେ ଲିମିଟେଡ଼ କରାଯାଏ ଆପଣଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ବହୁତ ଲିମିଟେଡ଼ ହେଇଯାଇଛି ଏଥିରେ। ନା ମୋର ବଡ଼ି ମୁଭମେଣ୍ଟ ବେଶୀ ଅଛି, ନା ମୋର ମୁଣ୍ଡ ମୁଭମେଣ୍ଟ ବେଶୀ ଅଛି, ସିର୍ଫ ଡାୟଲଗ୍ ଆଣ୍ଡ ସୋଫିଷ୍ଟିକେଟେଡ଼ ଗୋଟେ କ୍ୟାରେକ୍ଟର କରୁଛି। ତ ସୋଫିଷ୍ଟିକେଟେଡ଼ ଯେଉଁ କ୍ୟାରେକ୍ଟର ଥାଆନ୍ତି ତାଙ୍କର ବହୁତ ବାଉଣ୍ଡ୍ରିଜ୍ ଥାଏ। ସୋ ସେଇ ବାଉଣ୍ଡ୍ରିଜ୍ ଭିତରେ ରହିକି ଏ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏଁ ନିଭେଇ ଦେବାଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏ ଚ୍ୟାଲେଞ୍ଜଟା ମୋତେ ଲାଗୁଛି ମୁଁ ଭଲ କି କରିଛି ଆଣ୍ଡ I Hope କି ଆପଣମାନେ ଆସିକି ଦେଖନ୍ତୁ। ଏଇଟା ତ କହିବିନି କି ଆପଣ ଆସିଲେ ଫିଲ୍ମଟା ଗୋଟେ ଚମତ୍କାରୀ ଫିଲ୍ମ, ଆପଣ ଦେଖିବେ ମାନେ ପାଗଳ ହେଇଯିବେ, ଏମିତି କିଛି ନାହିଁ, ନର୍ମାଲି ରହିବେ। କିନ୍ତୁ ଫିଲ୍ମଟା ଗୋଟେ ତିନି ଯେଉଁ ଆପଣ ଯେଉଁ 1 hour 30 ମିନିଟ୍ସର ଯେଉଁ ଆପଣ ଏକ୍ସପିରିଏନ୍ସଟା ନେବେ, ସେ ଏକ୍ସପିରିଏନ୍ସଟା you gonna love it for sure. ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇନ୍ ଏଭ୍ରି 5 ମିନିଟ୍ସ ଆପଣ ଚେଞ୍ଜେସ୍କୁ ଦେଖିବେ, ଆପଣ ଆଖି ବ୍ଲିଙ୍କ କରିବାକୁ ଡରିବେ। ଏଇଟା ମୁଁ ବେଟ୍ କହିପାରିବି, କାହିଁକି ସିନେମାଟୋଗ୍ରାଫି ବହୁତ ବଢ଼ିଆ କରିଛନ୍ତି ସୌମ୍ୟ ଆଣ୍ଡ ଅବଭିୟସଲି ମୋ ଗୁରୁ ଅଭିଷେକ ଭାଇ ଯିଏ ଡାଇରେକ୍ଟର ଅଛନ୍ତି ଏ ଫିଲ୍ମରେ, he is a very brilliant maker, he is a legendary maker I can say. And ଏ ଫିଲ୍ମଟା ଆହେଡ୍ ଅଫ୍ ଟାଇମ୍ ଅଛି, ମାନେ ଇଭନ୍ ଆପଣ 10-20 ଇୟର୍ସ ପରେ ବି ଫିଲ୍ମଟା ଦେଖିଲେ ଆପଣ କହିବେ କି ସେତେବେଳେ ଏମିତି ଫିଲ୍ମ ହେଇଥିଲା। ତ ଏଇଭଳିଆ ଗୋଟେ ଭାଇବ୍ସଟା ଅଛି ଏ ଫିଲ୍ମରେ। ଭିଜୁଆଲ୍ସ ଗୁଡ଼ା ସେଇଭଳିଆ କରାହେଇଛି। ସମସ୍ତେ ଆକ୍ଟର୍ସ ମାନେ ଖାଲି ଆକ୍ଟର୍ସ ଆଉ ଭିଜୁଆଲ୍ସ ନାହିଁ, ଡାଇରେକ୍ସନ୍ସକୁ ନେଇକରି ତାପରେ ସବୁ ପାର୍ଟକୁ ଏଥିରେ ଦେଖାହେଇଛି ଆଣ୍ଡ ଟିମ୍ ଏଫର୍ଟରୁ ଏ ଫିଲ୍ମଟା ବନା ହେଇଛି। ଅପଡେଟ୍ ଅଛି ଏ ଫିଲ୍ମଟା, ଅପଡେଟ୍ ଅଛି, ଅପଡେଟେଡ଼ ଅଛି ଏ ଫିଲ୍ମଟା। ଆଣ୍ଡ ସମସ୍ତଙ୍କର ଯେଉଁ କ୍ରିଏଟିଭିଟି ଥାଏ ସବୁ କହନ୍ତି ନା କି ଯଦି ଜଣେ କ୍ରିଏଟିଭ୍ ପର୍ସନ୍ 10ଟା କ୍ରିଏଟିଭ୍ ଲୋକକୁ ଡମିନେଟ୍ କରୁଛି, ସେଇଟା different kind of thing. But ଯଦି 11ଟା କି 12ଟା ପିଲା, କ୍ରିଏଟିଭ୍ ପିଲା ମିଶିକିରି ନିଜର ନିଜର ପାର୍ଟଟା କହିପାରୁଛନ୍ତି, ନିଭେଇ ପାରୁଛନ୍ତି, ସେଇଟା ହେଉଛି ବେଷ୍ଟ ଥିଙ୍ଗ। ତ ଏଇ ଫିଲ୍ମରେ ଏଇଟା ହିଁ ଦେଖିବାକୁ ପାଇବେ ଆପଣ, କାହିଁକି କାହାକୁ ଡମିନେଟ୍ କରାହେଇନି, ସମସ୍ତଙ୍କୁ ଗୋଟେ ଲିବର୍ଟି ଦିଆହେଇଛି କି ଆପଣ ଏଇଟା କରୁଛନ୍ତି, ଆପଣ କ'ଣ ଭାବିଛନ୍ତି ଆପଣ କରିକି ଦେଖାନ୍ତୁ। ଯଦି ସେଇଟା ଆକ୍ସେପ୍ଟ ହେଉଛି ତାହେଲେ ଓକେ, ଯଦି ଆକ୍ସେପ୍ଟ ହେଉନି ତାହେଲେ ଆଉ କିଛି ଟ୍ରାଏ କରିବା। ତ ଏକ୍ସପେରିମେଣ୍ଟ କରାହେଇଛି। ମୋର ଡାୟଲଗ୍ ଆକ୍ଚୁଆଲି ବହୁତ କମ୍ ଅଛି ଏଥିରେ, ମୋର ଏକ୍ସପ୍ରେସନ୍ସ ବହୁତ ଅଛି, କିନ୍ତୁ ହଁ ଗୋଟେ 10 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଥିଲା। ମୁଁ ଚାହୁଁଛି ଯେ ସେଇ କଲପ୍ରିଟ୍ଟା ଏଇ ଅନ୍ଧାରରେ ମିଶିଯାଉ ବୋଲି। ଜାଣିଛନ୍ତି ନା, ଗୋଟେ କଲପ୍ରିଟ୍ ଏବେ ବି ରାତିରେ ଅନ୍ଧାରରେ ଘୁରି ବୁଲୁଛି, ବ୍ୟାଗ୍ରେ ଟଙ୍କା ଏବେ ବି ଅଛି, ଭାବିବାର ଆଉ କିଛି ବାଟ ନାହିଁ।